ଜୟ ଜଗନ୍ନାଥ। ଏବେ ଯାତ୍ରା ବର୍ଷ ଆରମ୍ଭ ହେଇଯାଇଛି 25-26 ପାଇଁ। ଆଜି ସୂର୍ଯ୍ୟ ମନ୍ଦିରର ଯାତ୍ରା ହେଉଛି ଜଗତପୁର ଟାଙ୍ଗି। ଚାଲନ୍ତୁ ଯିବା ଆଜି ଜଗତପୁର, ଦେଖିବା ସେଠି ସୂର୍ଯ୍ୟ ମନ୍ଦିରର ହାଲଚାଲ କ'ଣ ରହିଛି। ଆକ୍ଚୁଆଲି ମୁଁ ଆସିଛି ଟାଙ୍ଗି ଏଇଥିପାଇଁ, ପୁଅକୁ ନେଇକି ଆସୁଛି, ତାକୁ ହଷ୍ଟେଲରେ ଛାଡ଼ିବି ଆଉ ଲଜରେ ନ ରହିକି, ଯେହେତୁ ପାଖ ସେଇଠୁ 10-12 କିଲୋମିଟର ଆଗକୁ ଛତିଆ ଅଛି, ସେଇ ଛତିଆରେ ଯାତ୍ରା ପଡ଼ିଛି, ରାତିଟା କଟେଇଦେବା ଆଉ।
ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ, କଥାରେ ଅଛି, କୌଣସି ମଣିଷର ବର୍ତ୍ତମାନ ଅବସ୍ଥା ଦେଖି, କୌଣସି ମଣିଷର ବର୍ତ୍ତମାନ
गले से लगा।
हमको हमसे चुरा लो, दिल में कहीं तुम छुपा लो।
हमको छुपा लो।
बरसात के मौसम में, तन्हाई के आलम में मैं घर से निकल आया। ତାପରେ बोतल भी उठा, भरी बरसात में पीने दो, अभी जिंदा हूँ तो जीने दो, जीने दो, भरी बरसात में पीने दो।
हाल में जी लेने दो, अभी जिंदा हूँ तो जी ले।
ତ ମୁଁ ଅନୁରୋଧ କରିବି ସାର୍ଙ୍କୁ ସମ୍ମାନିତ
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଏ ମଞ୍ଚ ଅଭିଭାଷଣର ନୁହଁ କି ମୋ ବକ୍ତୃତା ଶୁଣିବାର ସମୟ ନୁହଁ। ଏବେ ଆମେ ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛୁ, ଆମ ଦ୍ୱାରା ପ୍ରସ୍ତୁତ ପଣତକାନୀ ଆମ କଳାକାରମାନେ କ'ଣ ପରସି ଦେବେ ଆପଣମାନଙ୍କୁ। ନିର୍ଦ୍ଦେଶକ କେବଳ ନିର୍ଦ୍ଦେଶନାର ଭାର ସେତେବେଳେ ସମ୍ଭାଳେ, ଜଣେ କଳାକାର ଭିତରେ ଲୁଚି ରହିଥିବା କଳାକୁ ଚିମୁଟି ବାହାର କରି ଆପଣଙ୍କ ଆଗରେ ପରିବେଷଣ କରିବ। ମୁଁ ମୋ ମତରେ ଜାଣିଛି ଏତିକି, ଜଣେ କଳାକାର ସେ ସେତିକି ଦକ୍ଷ, ତା ଭିତରେ ଥିବା ଦକ୍ଷତାକୁ ସେ ନିଜେ ଠଉରି ପାରେନି, କୌଣସି କ୍ଷେତ୍ରରେ ସେ ଜାଣିପାରେନି ଯେ ମୁଁ କ'ଣ କରିବି। ତାକୁ କେବଳ ଜଗେଇ ଦେବା, ତାକୁ ସୂଚେଇ ଦେବାର କାମ ଥାଏ ଜଣେ ନିର୍ଦ୍ଦେଶକର। ମୁଁ କେବଳ ସେତିକି ଛୋଟିଆ ଭୂମିକାଟେ ନିର୍ବାହ କରିଛି ଏଥିରେ। ଏ ନାଟକ ଲେଖକ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶକ ମୁଁ ଅଧମ ମହେଶ। ଆପଣମାନଙ୍କ ସମ୍ମୁଖରେ ଯାହା ଆମ ଦ୍ୱାରା ପରିବେଷଣ ହେଇଛି, ଆମ ଭଲ ପାଇବା, ଆମକୁ ଆଶୀର୍ବାଦ ମୋ କଳାକାରଙ୍କ ମାଧ୍ୟମରେ ଆପଣମାନେ ଦେବେ। ଆଶା ଓ ଭରସା, ମୋ କଳାକାରଙ୍କୁ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଏ ଅନୁଷ୍ଠାନ ସୂର୍ଯ୍ୟ ମନ୍ଦିରକୁ ଭଲ ପାଇବା ଓ ଆଶୀର୍ବାଦ ଦେଇ ଆଗକୁ ବଢ଼ିବାକୁ ସହାୟ ହେବେ। ଜୟ ଜଗନ୍ନାଥ। ଏକା ସାଙ୍ଗରେ ସମସ୍ତେ ଟିକେ ପ୍ରଭୁଙ୍କ ନାଁ ନେବା।
ଝିଅ ପାଇଁ ବର ଆସିଥାନ୍ତା।
ଜଗତକୁ କରେ ମୋର ମମତାର ଫୁଲ ଏଠି ତାକୁ ପଣତକାନୀ ସେ ପଣତକାନୀ, ପଣତକାନୀ ସେ ପଣତକାନୀ ପଣତ।
ମଉସା, ମୋର ଟଙ୍କା ଦରକାର।
ଏ ସୁଶୀଲ ଆଜି ନିଜ ଠାରୁ ହାରିଲା ନା ତା ଭାଗ୍ୟ ଠାରୁ ହାରିଲା? ସିଏ ଆଜି ତା ଅତି ଆପଣାର ମଣିଷ ପାଖରେ ଶୋଚନୀୟ ଭାବରେ ହାରିଗଲା।
75ରୁ 73 ରହୁଥିଲା। ତାହେଲେ ମୁଁ ଅସାମାଜିକ ହେଲି କେମିତି? ତାପରେ ହଁ, ଆଉ ଗୋଟାଏ କ'ଣ କହିଲୁ, ଅଭଦ୍ର। ମୁଁ ଏମିତି କ'ଣ ଗୋଟେ ଖରାପ କାମ କରିଦେଲି ଯେ ଅଭଦ୍ର ହେଇଗଲି? ହଁ, ଖାଲି ଯାହା ତୋ ପିଠିରେ ଟିକେ ହାତ ମାରିଛି, ସେ ପୁଣି ବ୍ଲାଉଜ ଥାଇକି।
ଶୁଣ।
କ'ଣ?
ତୁ କାହା ସାଙ୍ଗରେ ଲାଗୁଛୁ ତୁ ନିଜେ ବି ଜାଣିନୁ। ମୋ ସ୍ୱାମୀ ଯଦି ତୋର ଅଭଦ୍ରାମି ଦେଖନ୍ତି ନା, ତାହେଲେ ତୋ ପାଟିରେ ଦାନ୍ତ ରହିବନି, ଖାଲି ରକ୍ତ ରହିବ।
ମୋ ଦାନ୍ତ ଭାଙ୍ଗିଦେବ? ଆଉ ତୋ ସ୍ୱାମୀ କଣ ଅକ୍ଷୟ କୁମାର? ମୋ ଦାନ୍ତ ଭାଙ୍ଗିଦେବ? ପାଟି କରନା, ପାଟି କରନା। ଭୋଜି ଖାଇ ସମସ୍ତେ ଶୋଇଛନ୍ତି, ତୋ ପାଟି ଶୁଣିଲେ ଉଠି ପଡ଼ିବେ। ତାପରେ ହନି ହନି ଜାଗାରେ ମୁଣ୍ଡଟା ଆକାଶରେ ଥବ। ଜମା ଡେରି କରନା, ମ୍ୟାଚ୍ ଷ୍ଟାର୍ଟ କର। ଆ। କଣ ଏମିତି ଛିଟୁକୁଛୁ ବା? ତୁ କଣ ଭାବୁଛୁ ମୁଁ ନୂଆ କି? ନା, ମୁଁ ବହୁ ପୁରୁଣା ବ୍ୟାଟ୍ସମ୍ୟାନ, ବହୁ ପିଚରେ ଖେଳିଛି। ଡବଲ ସେଞ୍ଚୁରୀ ଦରକାର ପଡ଼ିଲେ ଟ୍ରିପୁଲ ସେଞ୍ଚୁରୀ ବି ମାରିଦେଇପାରେ।
ତତେ ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା ଏଠୁ।
କଣ ଖାଲି ଚାଲିଯା ଚାଲିଯା ହଉଛୁ, ମୁଁ କିଛି ବୁଝିପାରୁନି। ଆରେ, ମୁଁ କଣ ଚାଲିଯିବାକୁ ଟିକେ ଆଇଛି? ପାଇଛି ତୁମକୁ ଆଜି।
ତୁମେ ମୋର ମନ
ଛାଡ଼ କହୁଛି।
ମୋର ମନ ମୟୂରୀ।
କହିଲି ଛାଡ଼।
ବେ ଶାଳୀ, ତୁ କଣ ମତେ ମାଇଲୁଣୁ? ଏ, ମୁଁ ଏତେବେଳେ ଯାଏ ଖାଲି କମେଡି କରୁଥିଲୁ, ତୁ ମତେ ଭିଲିଆନ ପାର୍ଟ କରିବାକୁ ବାଧ୍ୟ କରୁଛୁ। ୟା ପରେ ମାନିଆ ଚାଲିବ, ବିଜିଏମ ବାଜିବ, ମାନିଆ ଷ୍ଟାର୍ଟ। ମୁନ୍ନା, मुन्ना भाई, टेंशन लेने का नहीं, सिर्फ टेंशन देने का।
ତତେ ଭଲରେ କହୁଛି, ଆସନି ମୋ ପାଖକୁ, ଆସନି କହିଦଉଛି।
ଏଇ, ରୋମାନ୍ସ କରିଥାନ୍ତି, ଏବେ ରେପ୍ ସିନ୍ କରିବି।
ଅନା, ତତେ ଭଲରେ ଭଲରେ କହୁଛି, ଚାଲିଯା।
କାଇଁ?
ଚାଲିଯା କହୁଛି।
ହଁ, ମୁଁ ଚାଲିଯିବି।
ଏଇ! ରେପ୍ କରିବୁ ପରା? ଆରେ ଆ ଆ, ରେପ୍ କରିବା ରେ ଭଡୁଆ। ମୁଁ ବି ଦେଖିବି ତୁ କେମିତି ସେଞ୍ଚୁରୀ ମାରିବୁ।
ଆଚ୍ଛା, ଡାକୁଛୁ?
ଆବେ ଆ।
ହେଇ ଗଲି। ଆଉ ହବ ନାହିଁ, ଏ ଶଳା ମାରିକି ମତେ ବଳଦ କରିଦବ। ଏଇ ସାଇଡ ଭିଲେନକୁ ଡାକିବାକୁ ପଡିବ। ଆରେ ଏଇ! ଆରେ କିଏ କୋଉଠି ଅଛ ବେ? ଆରେ ଶୀଘ୍ର ଆସ, ମେନ୍ ଭିଲିଆନ ମାରା ଖାଉଛି। ଆରେ ବଞ୍ଚାରେ ଆଲୋକ, ଆରେ କୁଆଡେ ଗଲୁ? ଶୀଘ୍ର ଆ।
ହ୍ୟାଲୋ।
ତୋ ସ୍ୱାମୀ, ତୋ ସ୍ୱାମୀ କିଏ? ତୋ ସାମ୍ନାକୁ ମତେ ପଠେଇଦେଲା ଓହୋ, ମ୍ୟାଚ୍ ଖେଳିବାକୁ।
ନାଇଁ, ଏସବୁ ମିଛ।
ସତ।
କୁଆଡ଼େ ଯାଉଛୁ? ତୁ ବି ଘୁମୁରି ଘୁମୁରି କାନ୍ଦିବୁ। ତତେ ଦେଖି ତୋ ଭାଇ ବି ଠିକ ସେମିତି ଘୁମୁରି ଘୁମୁରି କାନ୍ଦିବ, ଯେମିତି ମୁଁ ଘୁମୁରି ଘୁମୁରି କାନ୍ଦୁଛି।
ପ୍ରତିଶୋଧ ପର୍ବର ଶେଷ ଆହୁତି ସେଇଦିନ ହବ, ଯୋଉଦିନ ତୋ ଭାଇଟା ଏ ଘରୁ ଗୋଟାଏ ହ୍ୱିଲ ଚେୟାରରେ ଯିବ।
ଆଉ ତା ପୂର୍ବରୁ ଯଦି କେବେ ବିନା ପରମିଶନରେ ଏ ଘରୁ ବାହାରିବାକୁ ଚେଷ୍ଟା କରୁ, ତାହେଲେ ତୋ ହାତ ଗୋଡ଼ ବାନ୍ଧି ବ୍ଲେଡରେ କାଟି ଆମ ଘରେ ଥିବା ବିଦେଶୀ କୁକୁରଙ୍କ ମେଳରେ ଛାଡ଼ିଦେବି।
ସ୍ତ୍ରୀ ହିସାବରେ ସ୍ୱାମୀର କଥା ମାନି ମୁନା ଭାଇଙ୍କ ପାଖରେ ଗୋଟେ ରାତି କାହିଁକି, ସବୁ ରାତି ଶୋଇବା ପାଇଁ ମୁଁ ରାଜି।
ରାତି 3ଟାରେ ସୂର୍ଯ୍ୟ ମନ୍ଦିର ପୁରା ଅନ୍ଧାର। ଲାଇନ୍ ଆସିଲା ଏବେ।